ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଭଣ୍ଡାରୀ ସାହି ଛକଠାରେ ମା ଗଜଲକ୍ଷ୍ମୀଙ୍କ 37ତମ ପୂଜାର ଆୟୋଜନ କରାଯାଇଛି। କମିଟି ପକ୍ଷରୁ କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖି ଏହି ପୂଜାର୍ଚ୍ଚନା କରାଯାଉଥିବା ନେଇ କହିଥିଲେ କମିଟିର ସଦସ୍ୟ। ସାର୍, କେତେ ବର୍ଷ ହେଲାଣି ଗଜଲକ୍ଷ୍ମୀଙ୍କୁ ଏଠି ପୂଜା ହେଉଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି?
ଦେଖନ୍ତୁ, ଏ ବର୍ଷ ମା ଗଜଲକ୍ଷ୍ମୀ ପୂଜା କମିଟି ଗଜପତି ମାର୍ଗ 37ତମ ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ କରୁଛି। କିନ୍ତୁ ସରକାରଙ୍କର କରୋନା କଟକଣାକୁ ମାନି ଆଉ ଏହି ପୂଜା ଆୟୋଜନ କରାଯାଉଛି। ଆଉ ଦୀର୍ଘ 7 ଦିନ ଧରି ଏହି ପୂଜା ଆୟୋଜନ ହେବାକୁ ଯାଉଛି। ଆଉ କେବଳ ବିଧି ରଖିବା ପାଇଁ ଏ ବର୍ଷ ଏଠାରେ ପୂଜା କରାଯାଉଛି।
ଏଠାରେ 7 ଦିନ ବ୍ୟାପୀ ମା ଗଜଲକ୍ଷ୍ମୀଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନର ଆୟୋଜନ କରାଯାଇଥାଏ। ଏଥିସହ ସଂକୀର୍ତ୍ତନ, ହୋମ, ଯଜ୍ଞ, ଅନ୍ନଯଜ୍ଞର ବ୍ୟବସ୍ଥାମାନ କରାଯାଇଥାଏ।